ଆମର ବରଗଡ଼ା ଗୋଟେ ପୁଲିସଟେ ସକାଳେ ଗୋଟେ ଚା ଟି ଷ୍ଟଲରେ ଆମେ ଚାହା ପିଇମୁ। ସେ ପୁଲିସ ଆବା, ଷ୍ଟାଣ୍ଡ ଛଟକାବା, ଏଇ ଆନ୍ତ ଦେଶଭକ୍ତି ଚାହାଟେ ବୋଲବା। ଦୁସରା ଗ୍ଲାସଟାକେ ସେ ରଖିଥିବା ଦୋକାନ ବାଲା ଯେ ସେ ଗ୍ଲାସର ଚାହାକେ ଗରମ କରବାର ଦେଇ ନେବା। ବୋଲେ କାଁ ଚାହା ରେ ବୋଲେ ସେ ପିଇବା ଚାହା, ଗାଡ଼ି ଷ୍ଟାର୍ଟ କର ଆଉ ଭାଗ, କାହିର ପଇସା ଦିଆ ଦି, ବନ୍ଦେ ମାତରମ ବୋଲବା, ପଳାବା, ପଇସା ନାଇଁ ଦିଏ କେବେ। ମୁଇଁ ଦୋକାନ ବାଲାକେ ପଚରାଲି, ହୋ, ଏଇଟା କାଁ ଚାହା ଯେ ମାଫି ଦଉଛ ବୋଲେ। ସେ ବୋଲା କି ନି, ଇ ଚାହା ଖାଲି ହେତାଲେ ସ୍ପେଶାଲ ବନାସି ଆଉ ତାର ଲାଗି ମାଫିଆ ସେଟା ବୋଇଲା। ସେ ମତେ ବୋଲା, ମତେ ଟିକେ ଦିଅ ପିମା, ଦେଶଭକ୍ତି ଚାହା କେନ୍ତା ଅଛି। ନାଇଁ ଆଜ୍ଞା, ହେଟା ଆପଣଙ୍କୁ ନାଇଁ ଦିଆ ବୋଇଲା। ଆଚ୍ଛା, କେନ୍ତେକିରି ବନାସୁ ଯେ କହ, ଆମର ତାର ମାକେ ବନେଇ ବୋଲମି ମୁଇଁ। ନା, ସେଟା ବନେଇ ନାଇଁ ଜାନ, ଆପଣ ଯଦି ବନାବାଟା ଦେଖିବେ ଘଣ୍ଟେ ଲାଗ୍ସି ବୋଇଲା। ଆପଣ କାଲି 6 ବଜେ ଆଇବେ, ଇ 7 ବଜେ ଆସି ପୁଲିସ ଚାହା ପି, 6 ବଜେ ଆଇବେ, ଘଣ୍ଟେ ଦି ବନାମି ବୋଇଲା। ଆର ଦିନ 6 ବଜେ ହାଜର, ମୁଇଁ ଗଲି, ଚାହା ମାଗଲି, ପିଇଲି, ମୋର ଗ୍ଲାସ୍କେ ରଖିଦେଲା, ଟିକେ ନା ଗଲି ଟିକେ ତଲିଟା ରଖିଦେଲା। ଯିଏ ହେଲା ଚାହା ପିଉଛେ, ଯେନ୍ ଟିକେ ଛାଡ଼ି ଦଉଛେ, ସେ ଗ୍ଲାସ୍ ରଖି ଦଉଛି। ଯିଏ ଆଉଛେ ପିଉଛେ, ସେ ଗ୍ଲାସ୍ ରୋକି ଦଉଛି। ଘଣ୍ଟେ ଦିନ ଇଏ ବାତ କି ସେତ୍କି ବେଲକେ ସେ ପୁଲିସ ହେଲା ଆର୍ ପିଲା ଦେଶଭକ୍ତି ଚାହା ହେଲା। ସେ ଗ୍ଲାସର ଚାହା ଆଜ୍ଞା ଗରମ କରିକିରି ତାହାକେ ଦେଶଭକ୍ତି ଚାହା ପିଏଇ ଦେଲା। ସେ ପିଇଲା ଆର୍ ବନ୍ଦେ ମାତରମ ଭଇଲା, ପଲାଲା। ତ ଇଟା ଦେଶଭକ୍ତି ଚାହା। ପୁଲିସ ମାନେ ହେନ୍ତାଟା ଆଜ୍ଞା। ଭଲ୍ ପୁଲିସ ବି ଅଛନ୍, ଇନର ପୁଲିସ ସବୁ ଭଲ୍ ପୁଲିସ, ଆମେ ବୁଝିଲି। ଇନର ପୁଲିସ ଜିନ୍ଦାବାଦ ହେ, ଆମେ ପୁଲିସର ବିରୋଧ ନାଇଁ କରୁ। କାଁ ଦେଖ, ମାଡ଼ ଖାଇଲେ ମହା ବିପଦ ହେ।